ବୈଦେଶ୍ବର ଥାନା ପକ୍ଷରୁ ଜନସମ୍ପର୍କ ସଭା ଜଗନ୍ନାଥପୁର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୈଦେଶ୍ବର ଥାନା ଅଧିକାରୀ ଦୁର୍ଗେଶ ନନ୍ଦିନୀ ମହାନ୍ତି, ଜଗନ୍ନାଥପୁର ପଞ୍ଚାୟତ ସରପଞ୍ଚ ପ୍ରଭୁପ୍ରସାଦ ବେହେରା, ଗାଁ କମିଟି ସଭାପତି କୈଳାସ ଚନ୍ଦ୍ର ସାହୁଙ୍କ ସମେତ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ନୂତନ ଆଇନ ଉପରେ ନୂତନ ଭାବରେ ଯୋଗ ଦେଇଥିବା ଥାନା ଅଧିକାରୀ ସଚେତନ କରାଇଥିଲେ। ବିଏନ୍ଏସ୍ ଭାରତୀୟ ନ୍ୟାୟ ସଂହିତା, ବିଏନ୍ଏସ୍ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ବିଏସ୍ଏ ଭାରତୀୟ ଶିକ୍ଷା ଅଧିନିୟମ ଉପରେ ଆଲୋକପାତ କରାଇଥିଲେ। ପୋଲିସ ଏବଂ ସାଧାରଣ ନାଗରିକଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ ବୋଲି ବୈଦେଶ୍ବର ଥାନା ଅଧିକାରୀ ଦୁର୍ଗେଶ ନନ୍ଦିନୀ ମହାନ୍ତି ଉପସ୍ଥିତ ବୁଦ୍ଧିଜୀବୀମାନଙ୍କୁ ବୁଝାଇଥିଲେ। ପରିଶେଷରେ ସରପଞ୍ଚ ପ୍ରଭୁପ୍ରସାଦ ବେହେରା ସମାଜକୁ କିପରି କ୍ରାଇମବ୍ରାଞ୍ଚକୁ କିଭଳି ଅନ୍ତ କରିବା ଏବଂ ସାଇବର କ୍ରାଇମକୁ କିଭଳି ନିୟନ୍ତ୍ରଣ କରିବା ସହ ସଚେତନ ହେବା ସେ ଦିଗରେ ନିଜର ମନ୍ତବ୍ୟ ରଖିଥିଲେ। ଥାନା ଅଧିକାରୀ ଶ୍ରୀମତୀ ମହାନ୍ତି ବକ୍ତବ୍ୟରେ ଗାଁରେ ଚୋରା ମଦ ବ୍ୟବସାୟୀ, ମଦ୍ୟପାନ କରି ଅଶ୍ଳୀଳ ଗାଳିଗୁଲଜ, ଝିଅ ବୋହୂଙ୍କୁ ନାନା ଇଙ୍ଗିତ, ଯୁବକମାନଙ୍କୁ ବେପରୁଆ ଗାଡ଼ି ଚାଳନା, ବିବାହ ଯାନି ଯାତ୍ରା, ଡିଜେ ବାଜା ସମ୍ପୂର୍ଣ୍ଣ ବନ୍ଦ ସହ ଥାନାରୁ ସ୍ୱୀକୃତି ଉପରେ କଡ଼ା ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ସାଂସଦଙ୍କ ରିଲିଫ ଫଣ୍ଡରୁ ସାଇରନ୍ ଆୱାକ ଯୁକ୍ତ ଏକ ଭ୍ୟାନ୍ ଗାଡ଼ି ଯୋଗାଇଦେଲେ ଅଞ୍ଚଳରୁ ଚୋରି, ରାହାଜାନୀ, ଡକାୟତି ଦୂର ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଶେଷରେ ଜଗନ୍ନାଥପୁର ପଞ୍ଚାୟତ ପକ୍ଷରୁ ଥାନାକୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେବା ପାଇଁ ସ୍ଥିର ପ୍ରତିଶ୍ରୁତି ଦେଇଥିଲେ ପୂର୍ବତନ ସରପଞ୍ଚ କୈଳାସ ଚନ୍ଦ୍ର ସାହୁ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ମୁଁ ସରପଞ୍ଚ ଜଗନ୍ନାଥପୁର ପ୍ରଭୁ ପ୍ରସାଦ ବେହେରା। ଆଜି ମୋ ଏଇ ପଞ୍ଚାୟତରେ ଗୋଟେ ପୋଲିସର ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଯାହା ହଉ, ଏ ପଞ୍ଚାୟତବାସୀଙ୍କ ତରଫରୁ ମୁଁ ମ୍ୟାଡ଼ାମକୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ମୁଁ ଗର୍ବ ଅନୁଭବ କରୁଛି, ଯାହା ହଉ ପ୍ରଥମେ ଏମିତି ଜଣେ IAS ଆସିକି ତାଙ୍କ ପ୍ରଥମ ଦିନରେ ମୋ ପଞ୍ଚାୟତରେ ଆଜି ଗୋଟେ ସଚେତନ କାର୍ଯ୍ୟକ୍ରମ ଦ୍ୱାରା ଲୋକମାନଙ୍କୁ ଆୱାରନେସ୍ କରିଥିବାରୁ ମୁଁ ପୁଣି ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଆଉ ଥରେ ମଧ୍ୟ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ମ୍ୟାଡ଼ାମ ବି ଗୋଟେ ଭଲ ଆମକୁ ଏଠି ଗୋଟେ ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ଗୋଟେ ଆମମାନଙ୍କୁ ଗୋଟେ ଟିପ୍ପଣୀ ଦେଲେ ଯେ ପୋଲିସ ମାନେ କେବଳ ଜଣେ ରକ୍ଷକ, ଜଣେ ବନ୍ଧୁ ଏବଂ ସୁଖ ଦୁଃଖର ସାଥୀ। ତେଣୁ ବହୁତ ଗର୍ବ ଅନୁଭବ ମୁଁ କରୁଛି।
ମ୍ୟାଡ଼ାମ, କେତେଟା ସଚେତନତା ବାର୍ତ୍ତା ଉପରେ ଆପଣଙ୍କୁ ସନ୍ଦେଶ ଦେଲେ, ସେଟା ଆପଣ କ'ଣ ପଞ୍ଚାୟତବାସୀ ଜଣେଇବେ?
ନିଶ୍ଚିତ ଭାବରେ। ମ୍ୟାଡ଼ାମ କହିଛନ୍ତି କୋଉଠି କ'ଣ ଭୁଲ ହେଲେ ଆଗ ତାଙ୍କୁ ଆୱାରନେସ୍ ମାଧ୍ୟମରେ ଆଗ ଆମେ ତାଙ୍କୁ ଦବୁ, ତାଙ୍କୁ ଜଣେଇବୁ। ନେକ୍ସଟ ତାଙ୍କ ଯେଉଁ ଲିଫଲେଟ୍ ମାଧ୍ୟମରେ ତାଙ୍କର ସବୁ କ'ଣ କ'ଣ ମାନେ ତାର ଅଛି, ଭୁଲ କଲେ ତାର କ'ଣ ଫାଇନ୍ ପଡ଼ିବ ସେଇଟା ଦେବେ। ଆମେ ନିଶ୍ଚିତ ଭାବରେ ସେଗୁଡ଼ାକ ଲୋକଙ୍କ ପାଖରେ ଘରେ ଘରେ ନିଶ୍ଚିତ ବିତରଣ କରିବୁ।
ମ୍ୟାଡ଼ାମଙ୍କର ଗୋଟେ ପ୍ରଥମ ଟାର୍ଗେଟ ରହିଲା ଯେଉଁ ଗାଁ ଗାଁରେ ମଦ, ସେଥିପାଇଁ ଆପଣ କ'ଣ ଚେଷ୍ଟା କରିବେ?
ଗୋଟେ ସୁଶିକ୍ଷିତ ଏଇଟା ଯଦି ମ୍ୟାଡ଼ାମ ଗୋଟେ କହୁଛନ୍ତି, ୟାଠୁ ଆଉ ବଡ଼ କାମ କ'ଣ ହେଇପାରେ? ଏଇ ମଦ ମାଧ୍ୟମରେ କେତେ ଯେ ଘର ଭାଙ୍ଗୁଛି, କେତେ ଯେ ସଂସାର ଉଜୁଡ଼ି ଯାଉଛି, ନ କହିଲେ ନ ସରେ। ତେଣୁ ଏଇଟା ମ୍ୟାଡ଼ାମଙ୍କର ଗୋଟେ ମହାନ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି।
Thank you.
Kailash Sahu, ପୂର୍ବତନ ସରପଞ୍ଚ, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ।
କ'ଣ ଆଜି
ଆଜ୍ଞା?
ଆଜି ଯୋଉ ପ୍ରୋଗ୍ରାମ ହଉଥିଲା ଆପଣଙ୍କ ଗାଁରେ ଏଇ ସନ୍ଧ୍ୟା ଶୀତ କାକରରେ, କ'ଣ ହଉଥିଲା ଆପଣ?
ଆଜି ପୋଲିସ ତରଫରୁ ଗୋଟେ ସଚେତନତା କାର୍ଯ୍ୟକ୍ରମ ହଉଥିଲା, ଯୋଉଟାକି ଫାର୍ଷ୍ଟ ଟାଇମ୍ IIC Mohanty ଯୋଉ ଏଠି ଜଏନ୍ କରିଛନ୍ତି। ଅତୀତରେ ଥାନାରେ ସବୁ ସଚେତନତା କାର୍ଯ୍ୟକ୍ରମ ହୁଏ, ଆମେ ବି ଯାଇଛୁ, ଦୁଇ ଥର ବି ଯାଇଛୁ, ମୁଁ ଦୁଇଥର ତିନିଥର ଖଣ୍ଡେ ଯାଇଛି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମ୍ୟାଡ଼ାମ୍ ଆମ ଜଗନ୍ନାଥପୁର ଗାଁରେ କରିଛନ୍ତି। ତେଣୁ ମୁଁ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୋ ଗାଁ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଯୋଉ ଉପଦେଶ ଆପଣ ପଞ୍ଚାୟତବାସୀ ଜଣେଇବେ?
ହଁ, ନିଶ୍ଚିତ ଜଣେଇବୁ। ସରପଞ୍ଚ ଜଣେଇବେ, ମୁଁ ଜଣେଇବି। ବହୁତ ସେ ନୀତିବାଣୀ ସବୁ ମାନେ ଇଏ ଆମର ଟ୍ରାଫିକର ନିୟମ, ପୋଲିସ ମାନେ ସରି ଲୋକମାନେ କିଭଳି ଆଇନ କାନୁନରେ ଚାଲିବେ, ଗାଡ଼ି ଚଲେଇଲେ ହେଲମେଟ୍ ପିନ୍ଧିବେ, ବିଭିନ୍ନ ପ୍ରକାର ସବୁ ଉପଦେଶ ଦେଇଛନ୍ତି। ଆଉ ଲୋକମାନଙ୍କୁ ବି ୱାର୍ଣ୍ଣିଂ କରିଛନ୍ତି ଯେ ସବୁ ଏସବୁ ବି ତମେ ସଚେତନତା ରହିବା ପାଇଁ।
ଠିକ୍ ଅଛି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।